ବିଜେଡି ସରକାର ଯାହା ଆରମ୍ଭ କରିଥିଲା, ବିଜେପି ସରକାର ତାକୁ ବନ୍ଦ କରିଦେଲେ। ମେଟ୍ରୋ ଟ୍ରେନ୍ ପାଇଁକି ଓଡ଼ିଶା ସ୍ୱପ୍ନ ଦେଖୁଥିଲା। ଭାରତୀୟ ଜନତା ପାର୍ଟି କହୁଥିଲା ଯେ ବିହାରରେ ଟ୍ରେନ୍ ମେଟ୍ରୋ ଚାଲିଲାଣି, କିନ୍ତୁ ଓଡ଼ିଶାରେ ଚାଲିପାରୁନି। ଛୋଟ ସହରରେ ଚାଲିଲାଣି, ଭୁବନେଶ୍ୱର କଟକରେ ଚାଲିପାରୁନି। ବିଜେଡି ସରକାର ଯେତେବେଳେ ପ୍ଲାନ୍ ଆରମ୍ଭ କଲେ, 274 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିସାରିଥିଲେ। ହଠାତ୍ ଆପଣଙ୍କ ସରକାର କହୁଛି ଆଉ ମେଟ୍ରୋ ଟ୍ରେନ୍ର ଆବଶ୍ୟକତା ନାହିଁ, ଭୁବନେଶ୍ୱର ବହୁତ ଛୋଟ, କଟକ ବହୁତ ଛୋଟ।
କୌଣସି ଜାଗାରେ ଭୁବନେଶ୍ୱର ମେଟ୍ରୋ କର୍ପୋରେସନ ଯେଉଁ ହେଇଛି, ତାକୁ ବନ୍ଦ କରାହେଇଛି। ଦିଲ୍ଲୀ ମେଟ୍ରୋ କର୍ପୋରେସନକୁ ମୋର ପ୍ରଶ୍ନ ଥିଲା ଯେ ଆମେ ଏଠି କେତେ ଲସ୍ କରିବୁ? ସେ ଲସ୍କୁ ସେମାନେ କ୍ୱାଣ୍ଟିଫାଇ କରିପାରୁନଥିଲେ। ଲସ୍କୁ ସେମାନେ କହିଲେ, ହଁ, ବ୍ୟାପକ ଲସ୍ ହବ, କିନ୍ତୁ କ୍ୱାଣ୍ଟିଫାଇ ଆମେ କରିପାରୁନୁ। ଯୋଉଟାକୁ ଆମେ ତାର ଆସେସମେଣ୍ଟ କରୁଛୁ ଯେ ପାଖାପାଖି ଯଦି ସମ୍ପୂର୍ଣ୍ଣ ରୂପେ ଯୋଉ ମେଟ୍ରୋ ନେଟୱାର୍କ ଯୋଉଟାକୁ ସେମାନେ କହିଥିଲେ, ତାର ଲସ୍ କୌଣସି ବି ସମୟରେ ପାଖାପାଖି ଗୋଟେ ବର୍ଷରେ 500 କୋଟି ଟଙ୍କାରୁ ବି କମ୍ ହେଇନଥାନ୍ତା।
ସରକାର ଆଉ ନୂଆ ମଦ ଦୋକାନ ଖୋଲିବେନି, କିନ୍ତୁ ଭଲ ପ୍ୟାକେଜିଂ କରି ଟେଟ୍ରା ପ୍ୟାକ୍ ବୋଲି ଯାହାକୁ ଆପଣ କହୁଛନ୍ତି, ସେଇ ପ୍ୟାକ୍ରେ ସୁଲଭ ଭାବରେ ମଦକୁ ପହଞ୍ଚେଇ ଦେବେ ଲୋକଙ୍କ ପାଖରେ। ମଦ ବିକିଲେ ପଇସା ମିଳିବ, ଏଇ ଆଙ୍ଗେଲରେ ଦେଖୁଛନ୍ତି।
ଭୁବନେଶ୍ୱର କ'ଣ, କୌଣସି ଓଡ଼ିଶାର କୌଣସି ଜାଗାରେ ନୂଆ ମଦ ଦୋକାନ ଖୋଲିବାକୁ ଦିଆଯିବ ନାହିଁ।
ଯେ କୋଉଠି ନା କୋଉଠି ଆପଣ ଭାବନ୍ତି କି ଯେ ରୁଟିନ୍ ଜୀବନ ଭିତରେ ଆମ କାମ ସରିଯାଉଛି, ଯେ ଟ୍ରାନ୍ସଫର, ପୋଷ୍ଟିଂ, ଫଣ୍ଡସ୍ ଆଲଟମେଣ୍ଟ, ଆରି ଭିତରେ ଆମ କାମ ସରିଯାଉଛି, ଆଉ ମିନିଂଫୁଲ୍ ଡାଇଲଗ୍ ପାଇଁ ଆମ ପାଖରେ କମ୍ ଅବସର ଅଛି, ଆଉ ଆମେ କମ୍ ଚିନ୍ତା କରୁ ଯେ ଆଗକୁ ଯିବା ପାଇଁ ଆମ ପାଖରେ ରାସ୍ତା କ'ଣ ଅଛି, ଆଉ ଉପରେ କମ୍ ଚର୍ଚ୍ଚା ହୁଏ?
ମଣିଷର ଗୋଟେ ସହଜାତ ପ୍ରବୃତ୍ତି ହେଉଛି, ଭଗବାନ ତାକୁ ଗୋଟେ ଏମିତି ଢାଞ୍ଚାରେ ତିଆରି କରିକି ଛାଡ଼ିଛନ୍ତି ଯେ ପ୍ରତିଟି କଥାରୁ ମଣିଷ କିଛି ନା କିଛି ଶିଖିବାକୁ ପାଏ। ଯଦି ମଣିଷ ତାକୁ ଗ୍ରହଣ କରେ, ତାହେଲେ ସେ ଠିକ୍ ରାସ୍ତାରେ ଚାଲେ। ଯଦି ଅହଙ୍କାର ବଶତଃ ମୁଁ କହିବି ମୋତେ ସବୁ ଜଣାଅଛି, ମୁଁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ, ତାହେଲେ ଆମେ ଭୁଲ ରାସ୍ତାରେ ଚାଲିବା ଆରମ୍ଭ ହୁଏ।
ବାରବାଟୀ ଡାଇଲଗ୍ର ପ୍ରଥମ ଏଡିସନ୍। ଆମେ ଏ ଏଡିସନ୍ରେ ଇନଭାଇଟ୍ କରିଥିଲୁ ଶ୍ରୀଯୁକ୍ତ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ, କିନ୍ତୁ କାଲି ରାତିରେ ଇଣ୍ଟେଲିଜେନ୍ସ ଅଫିସରମାନେ ଫୋନ୍ କରୁଥିଲେ। ମନ୍ତ୍ରୀ 3ଟା 20ରେ ପହଞ୍ଚିବାର ଥିଲା, କିନ୍ତୁ ମନ୍ତ୍ରୀ ଦୁଃଖ ପ୍ରକାଶ କଲେ। ତାଙ୍କର ଗୋଟିଏ ଭିଡ଼ିଓ ବାର୍ତ୍ତା ମଧ୍ୟ ଆମ ପାଖରେ ଅଛି, ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ଆପଣଙ୍କୁ ଦେଖେଇବୁ। କିନ୍ତୁ ବଡ଼ କଥା ହେଉଛି ଓଡ଼ିଶାର ବିକାଶ ଓଡ଼ିଆ ଲୋକମାନେ କରିବେ, ଯେଉଁଥିପାଇଁ 2024ର ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ନାରା ଦେଲା ଯେ କେଉଁଠି ନା କେଉଁଠି ଓଡ଼ିଆ ଶାସନ ଆଉ ଓଡ଼ିଶା ଲୋକଙ୍କ ହାତରେ ନାହିଁ, ଯେଉଁଥିପାଇଁ ସତ୍ତା ପରିବର୍ତ୍ତନର ବାଟ ଖୋଲିଗଲା ବୋଲି କୁହାଯାଏ। ଦିଲ୍ଲୀରେ ରାଇସିନା ଡାଇଲଗ୍ ହୁଏ, ଭାରତବର୍ଷରେ ବହୁ ଜାଗାରେ ହୁଏ। ମୁଁ ଦେଖୁଥିଲି ନେଟ୍ରେ ବ୍ରହ୍ମପୁତ୍ର ଡାଇଲଗ୍ ବି ହୁଏ। ଡାଇଲଗ୍ ମାନେ କ'ଣ? ଡାଇଲଗ୍ର ଅର୍ଥ ହେଉଛି ଏ ସୋସାଇଟି ଗୋଟେ ମିନିଂଫୁଲ୍ କନଭରସେସନ୍ କରିବ, ନିଜ ସହିତ କଥା ହେବ, ଆଲୋଚନା କରିବ ଯେ ଆଗକୁ ଯିବାର ରାସ୍ତା କ'ଣ। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମନ୍ତ୍ରୀ ହିସାବରେ ଆମେ ଆଜି ଦେଖୁଛୁ, ପୂର୍ବରୁ ସେ ନେତା ଥିଲେ, ଆମେ ବହୁତ ଥର ତାଙ୍କ ସହିତ କଥା ହେଉଛୁ। ଆମ ଜୀବନରେ ରୁଟିନ୍ ଭିତରେ, ଫାଇଲ୍ ଭିତରେ ମନ୍ତ୍ରୀ ବହୁତ କଥା ଦେଖୁଥିବେ, କିନ୍ତୁ ସ୍ଥିର ହୋଇ ଏ ସୋସାଇଟି ସହିତ ଡାଇଲଗ୍ କରିବା ପାଇଁ ଖୁବ୍ କମ୍ ସୁଯୋଗ ଜୁଟେ। ମୁଁ ଭାବିବି ଯେ କଟକ ଯେମିତି ଗୋଟେ ଡାଇଲଗ୍ ଆରମ୍ଭ କରୁଛି, ବାରବାଟୀ ଡାଇଲଗ୍, ସେମିତି ସମ୍ବଲପୁର ବି ଗୋଟେ ଡାଇଲଗ୍ କରିବ, ଭୁବନେଶ୍ୱର ବି ଗୋଟେ ଡାଇଲଗ୍ କରିବ, ଓଡ଼ିଶାର ସବୁ ପ୍ରାନ୍ତରେ ଏମିତି ଗୋଟେ ଡାଇଲଗ୍ ହେବ, ଆଗକୁ ଯିବା ପାଇଁ ଆମେ ରାସ୍ତା ଖୋଜିବା। ସେ ତ ପୃଥ୍ୱୀରାଜ ହରିଚନ୍ଦନ, ଏଇ ଡାଇଲଗ୍ର ପ୍ରଥମ ଏଡିସନ୍, ଆଉ ଆପଣ ହେଉଛନ୍ତି ପ୍ରଥମ ଅତିଥି ଆଜିର ଏଇ ସେସନ୍ରେ। ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ କେଉଁଠି ନା କେଉଁଠି ଆପଣ ଭାବନ୍ତି କି ଯେ ରୁଟିନ୍ ଜୀବନ ଭିତରେ ଆମ କାମ ସରିଯାଉଛି, ଯେ ଟ୍ରାନ୍ସଫର, ପୋଷ୍ଟିଂ, ଫଣ୍ଡସ୍ ଆଲଟମେଣ୍ଟ, ଆରି ଭିତରେ ଆମ କାମ ସରିଯାଉଛି, ଆଉ ମିନିଂଫୁଲ୍ ଡାଇଲଗ୍ ପାଇଁ ଆମ ପାଖରେ କମ୍ ଅବସର ଅଛି, ଆଉ ଆମେ କମ୍ ଚିନ୍ତା କରୁ ଯେ ଆଗକୁ ଯିବା ପାଇଁ ଆମ ପାଖରେ ରାସ୍ତା କ'ଣ ଅଛି, ଆଉ ଉପରେ କମ୍ ଚର୍ଚ୍ଚା ହୁଏ?
ମୁଁ ବହୁତ ବହୁତ ଧନ୍ୟବାଦ ଦେବି ନ୍ୟୁଜ୍ ରୁମ୍କୁ ଏବଂ ମନୋରଞ୍ଜନ ବାବୁଙ୍କୁ, ବଳ ବାବୁଙ୍କୁ ଯେ ବାରବାଟୀ ଡାଇଲଗ୍ ନାଁରେ ଯେଉଁ ଗୋଟେ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି, ଇଏ ବାସ୍ତବରେ ଏକ ଯଥାର୍ଥ ପ୍ରୟାସ ଓଡ଼ିଶାକୁ ଆଗକୁ ନେବା ପାଇଁ, ବିକାଶର ରାସ୍ତାରେ ଚଲେଇବା ପାଇଁ। ଏଥିରେ କଥା ହେଉଛି, ଦୁଇଟି କଥା ଏଥିରେ ଅଛି। ମଣିଷର ଗୋଟେ ସହଜାତ ପ୍ରବୃତ୍ତି ହେଉଛି, ଭଗବାନ ତାକୁ ଗୋଟେ ଏମିତି ଢାଞ୍ଚାରେ ତିଆରି କରିକି ଛାଡ଼ିଛନ୍ତି ଯେ ପ୍ରତିଟି କଥାରୁ ମଣିଷ କିଛି ନା କିଛି ଶିଖିବାକୁ ପାଏ। ଯଦି ମଣିଷ ତାକୁ ଗ୍ରହଣ କରେ, ତାହେଲେ ସେ ଠିକ୍ ରାସ୍ତାରେ ଚାଲେ। ଯଦି ଅହଙ୍କାର ବଶତଃ ମୁଁ କହିବି ମୋତେ ସବୁ ଜଣା ଅଛି, ମୁଁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ, ତାହେଲେ ଆମେ ଭୁଲ ରାସ୍ତାରେ ଚାଲିବା ଆରମ୍ଭ ହୁଏ। ଦ୍ୱିତୀୟ କଥା ହେଉଛି, ସରକାର ବି ଗୋଟିଏ ସମାନ ରାସ୍ତାରେ ଚାଲନ୍ତି। ସରକାର ଗୋଟିଏ ତାଙ୍କର ବ୍ୟବସ୍ଥା ଭିତରେ, ଯଦିଓ ନିୟମ ଦୃଷ୍ଟିରୁ ହଉ, ବିଭିନ୍ନ ତାଙ୍କର କାର୍ଯ୍ୟକଳାପ ଦୃଷ୍ଟିରୁ ହଉ, ବିଭିନ୍ନ ପ୍ରକାରର ତାଙ୍କର ସବୁ ପ୍ରତିଟି କାର୍ଯ୍ୟ ସରକାରଙ୍କର ଆଇନ ଦ୍ୱାରା ଅନୁବନ୍ଧିତ ହୋଇଥାଏ, ବିଭିନ୍ନ ପ୍ରକାରର ଆଇନ ଦ୍ୱାରା, ତା ସତ୍ତ୍ୱେ ବି ଗୋଟେ ନିର୍ଦ୍ଦିଷ୍ଟ ରାସ୍ତା ଥାଏ, ଯେଉଁ ରାସ୍ତାକୁ ଧରିକି ସେମାନେ ଚାଲିବା ଆରମ୍ଭ କରନ୍ତି। ସରକାରୀ ବ୍ୟବସ୍ଥା ସେଥିରେ ପ୍ରତିଟି କ୍ଷେତ୍ରରେ କିଛି ନା କିଛି, କିଛି ନା କିଛି ଶିଖିବାକୁ ମିଳେ ଲୋକଙ୍କର, ସାଧାରଣ ଜନତାଙ୍କର ମତାମତଠୁ ଆରମ୍ଭ କରିକି ରାଜନୈତିକ ଦଳମାନଙ୍କର, ପ୍ରଶାସନିକ ଅଧିକାରୀମାନଙ୍କର, ବ୍ୟବସାୟ କରୁଥିବା ବନ୍ଧୁମାନଙ୍କର, ସମାଜର ବିଭିନ୍ନ ବର୍ଗର ଲୋକଙ୍କଠୁ ବିଭିନ୍ନ କଥାକୁ ନେଇକି ତାଙ୍କର ଦାବି ଉପସ୍ଥାପନ ହଉ, ତାଙ୍କର ଉପଦେଶ ହଉ, ତାଙ୍କର ସମସ୍ୟାକୁ ଉପସ୍ଥାପନ ହଉ, ଏ ସବୁ କଥାରୁ ସରକାରଙ୍କ ପାଇଁ ବି ଗୋଟିଏ, ଯେମିତି ମଣିଷକୁ ଶିଖିବାର ଆବଶ୍ୟକତା ଅଛି, ସରକାରଙ୍କୁ ବି ସେଥିରୁ ଶିଖିବାକୁ ମିଳେ। ଏବଂ ତାକୁ ଆଧାର କରିକି ଯଦି ପ୍ରଶାସନିକ ବ୍ୟବସ୍ଥାକୁ ତାକୁ ଆଧାର କରିକି ଶାସନକୁ ଆପଣ ସେଇ ଢାଞ୍ଚାରେ ପକେଇ ପାରିଲେ, ତାହେଲେ ତାକୁ ସୁଶାସନ କୁହାଯାଏ।
ସେ ତ ହରିଚନ୍ଦନ, ଗୋଟେ ସମୟରେ କୁହାହେଉଛି ଯେ ପୂର୍ବ ସରକାରରେ ଡାଇଲଗ କମ୍ ହେଉଥିଲା। ପୂର୍ବ ସରକାରରେ ଓଡ଼ିଶାର ଏକ ନମ୍ବର ନେତା ସେ ଲୋକଙ୍କ ସହିତ କମ୍ ଆଲୋଚନା କରୁଥିଲେ। କିନ୍ତୁ ଆପଣଙ୍କ ସରକାର ଲୋକଙ୍କ ସରକାର ବୋଲି କହୁଛି, ବହୁତ ଡାଇଲଗ ହେଉଛି, ଆଲୋଚନା ବି ବହୁତ ଚାଲିଛି, କିନ୍ତୁ ଆକ୍ସନ୍ କମିଯାଉଛି ବୋଲି ଗୋଟେ ବଡ଼ ଧରଣର ଧାରଣା ପ୍ରକାଶ ପାଉଛି ଯେ ଏଠି ଆମେ କଥା ବହୁତ କହୁଛୁ, କିନ୍ତୁ କାମ ବହୁତ କମ୍ ହେଉଛି, ସରକାର ଫଙ୍କସନାଲ ହେଇପାରୁନି, 2 ବର୍ଷ ପୂରିବା ପାଇଁ ଯାଉଛି। ତ ଏ ସମ୍ପର୍କରେ କେବେ ଆପଣ ଭାବନ୍ତି କି ଯେ କୋଉଠି ନା କୋଉଠି ଗୋଟେ ତ୍ରୁଟି ରହୁଛି?
ଦେଖନ୍ତୁ, ଯଦି ସବୁବେଳେ ଗୋଟେ ରାଜନୀତିରେ ଗୋଟେ ପ୍ରତିପକ୍ଷ ଥାଏ, ଯଦି ପ୍ରତିପକ୍ଷଙ୍କର ଅଭିଯୋଗକୁ ନେଇକି ଆମେ ଏକଥା ଭାବିବା, ତାହେଲେ ଭିନ୍ନ କଥା ଅଛି। ମୁଁ ଆଜି ଗୋଟିଏ କଥା ବହୁତ ସ୍ପଷ୍ଟ ଭାବରେ କହୁଛି। ମୁଁ ମୋର ଲମ୍ବା ପାଖାପାଖି 37 38 ବର୍ଷର ରାଜନୈତିକ ଜୀବନ ଭିତରେ ଛାତ୍ର ରାଜନୀତିରୁ ଆଜି ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ସରକାରର ବହୁତ ପାଖରୁ ସଂସ୍ପର୍ଶରେ ଆସିଛି, ପାଖରୁ ଦେଖିଛି, ଅନୁଶୀଳନ କରିଛି। ମୋ ସ୍ୱଭାବ ଅନୁଶୀଳନ କରିବା, ମୁଁ ଅନୁଶୀଳନ ବି କରିଛି। ମୁଁ ଆଜି ଗୋଟିଏ କଥା ତ ସ୍ପଷ୍ଟତାର ସହିତ କହିପାରେ, ଅତୀତରେ ମୁଁ ଦେଖିଥିବା ସରକାରମାନଙ୍କ ଭିତରେ ଆଜି ଯଦି ସବୁଠୁ ଅଧିକା କମ୍ ସମୟ ଭିତରେ ସବୁଠୁ ଅଧିକା ଉପଲବ୍ଧି କେଉଁ ସରକାର ଅଛି, ସେ ଆମ ସରକାରର ଅଛି, ଏଇ 2 ବର୍ଷର ସରକାରର ଅଛି। ମୁଁ ଏଥିରେ ଜୋର ଦେଇ କହିବାକୁ ଚାହେଁ, କିଛି ସମୟ ପୂର୍ବରୁ ବଳବାବୁ ଏବେ କହୁଥିଲେ ଯେଉଁ କଥାଟା, ମୁଁ ସେଇ କଥାର ଆଧାର କରିକି ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ଆଜି ଓଡ଼ିଶାକୁ ଇକୋନୋମିକାଲି ଭାଏବଲ୍ କରିବା ପାଇଁ ବାସ୍ତବରେ ଯେଉଁ ଇକୋନୋମି, ଗୋଟେ ଆର୍ଥିକ ସ୍ୱାବଲମ୍ବନତା ଦୃଷ୍ଟିରୁ ଯଦି କୁହାଯାଏ ଯେ ଅର୍ବାନାଇଜେସନ୍ ଯଦି ନ ବଢ଼ିବ, ରାଜ୍ୟରେ ସାଧାରଣ ଲୋକର ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ଏବଂ ଗୋଟେ ଯେଉଁ କଥା କୁହାଯାଏ ଗ୍ରୋଥ ଇଣ୍ଡେକ୍ସରେ କୋଉଠି ନା କୋଉଠି ସେଥିରେ କମ୍ ଆସିବ। ତେଣୁକରି ସେଇ ଦୃଷ୍ଟିକୋଣକୁ ରଖିକି ଆମେ ଯେଉଁ କଥା ସିଏ କହୁଥିଲେ ଏବେ ଯେ ବମ୍ବେକୁ ମ୍ୟାଚ୍ କରିବା ପାଇଁ ଅନେକ ଗୁଡ଼ିଏ ଦିଲ୍ଲୀ ଏବଂ ତାର ଚାରିପଟେ ଥିବା ସହରମାନଙ୍କୁ ଏକାଠି କରିକି ଗୋଟେ ବଡ଼ ଅର୍ବାନ ସେଣ୍ଟର ତିଆରି କରିବା ଯୋଜନା ଆରମ୍ଭ ହେଲା। ଆଜି ଆମ ସରକାରରେ, ଗତ ଅତୀତରେ ବି ଏଠି ସରକାର ନଥିଲେ ନୁହେଁ, 24 ବର୍ଷ ସରକାର ଭିତରୁ 9 ବର୍ଷ ଆମେ ଯଦି ଏକା ସାଙ୍ଗରେ ଥିଲେ, ବିଜେପି ବିଜେଡି ଏକା ସାଙ୍ଗରେ ଥିଲେ, 15 ବର୍ଷ ବି ସେମାନେ ଏକୁଟିଆ ଥିଲେ। କିନ୍ତୁ ସେ ସରକାର ସେ ଯୋଜନା କରିନଥିଲେ ଯୋଉଟାକୁ ଆମ ସରକାର ଆସିବା ମାତ୍ରେ ମାତ୍ର 2 ବର୍ଷ ଭିତରେ କରିଛୁ, ଯୋଉଟାକୁ ଆମେ ଆଜି କହୁଛେ BCPPR ଯୋଜନା। ଭୁବନେଶ୍ୱର, କଟକ, ପୁରୀ ଏବଂ ପାରାଦୀପକୁ ଯୋଡ଼ିକି ଗୋଟେ ମେଗା ଅର୍ବାନ ସେଣ୍ଟର କରିବାର ଯୋଉ ପରିକଳ୍ପନା, ବିସ୍ତୃତ ପରିକଳ୍ପନା।
କେତେ ଦିନ ଲାଗିବ ଶ୍ରୀଯୁକ୍ତ ହରିଚନ୍ଦନ?
ମୁଁ କହୁଛି ଆପଣଙ୍କୁ, ସେ ଯୋଉ ଏଇ ଯୋଉ BCPPR ର ଯୋଉ ମେଗା ପରିକଳ୍ପନା କରିଛି, ଆଜି ସକାଳେ ମୁଁ ତାର ଗୋଟେ ସମୀକ୍ଷା ବୈଠକ ନେଇଛି। ଆମେ ଆକ୍ଚୁଆଲି ଆସିବା ପରେ ଆମେ ଯୋଉ ବିଭିନ୍ନ ଅର୍ବାନ ସେଣ୍ଟର୍ସ ଅଛି, ଅର୍ବାନ ସେଣ୍ଟରରେ ଆହୁରି ଗ୍ରୋଥ କେମିତି ହବ ତା ପାଇଁ ତା ସାଇଡରେ ରିଙ୍ଗ ରୋଡ କରିବାର ଯୋଉ ପରିକଳ୍ପନା, ସେ ପରିକଳ୍ପନା ଆରମ୍ଭ କରୁଛୁ। ଅନେକ ଗୁଡ଼ିଏ କାମ ଆମେ ଆରମ୍ଭ କରିଛୁ ଏବଂ ଆଉ ଗୁଡ଼ିଏ କାମ ଯାହା ଅଛି ତାକୁ ପ୍ରକ୍ରିୟା ଭିତରେ ଚାଲିଛି। ଆଜି ଭୁବନେଶ୍ୱରର ରିଙ୍ଗ ରୋଡର ପରିକଳ୍ପନା ହଉ, କେନ୍ଦ୍ର ସରକାରଙ୍କର ଯୋଉ କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡର ପରିକଳ୍ପନା ହଉ, ବ୍ରହ୍ମପୁର ରିଙ୍ଗ ରୋଡର ପରିକଳ୍ପନା ହଉ, ବଲାଙ୍ଗୀର, ଭବାନୀପାଟଣା, ସମ୍ବଲପୁର, ରାଉରକେଲା, ଏ ସବୁ ସହରର ରିଙ୍ଗ ରୋଡର କାମ ଆମେ ଆରମ୍ଭ କଲୁ ଏଇଥିପାଇଁ ଯେ ଆମେ ଅର୍ବାନ ସେକ୍ଟରକୁ ଆହୁରି ଅଧିକା ଗ୍ରୋଥ କେମିତି ହବ। ଆଜି ଯୋଉ ବିସିପିପିଆରରେ ଯୋଉ ମେଜର ଇକୋନୋମିକ ଜୋନ୍ ପାଇଁ ଯୋଉଟା କାମ ଆରମ୍ଭ ହେଇଛି, ତା ପାଇଁ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର କନସଲଟାଣ୍ଟ ତାର କାମ ଆରମ୍ଭ କରିସାରିଲେଣି। ତାର ଗୋଟେ ମାଇକ୍ରୋ ଲେଭେଲର ଷ୍ଟଡି କରିକି ତା ବ୍ଲୁ ପ୍ରିଣ୍ଟ କରିବା ଆରମ୍ଭ କରିସାରିଲେଣି ଏବଂ ଏଇ ବର୍ଷରୁ ତାର ଇମ୍ପ୍ଲିମେଣ୍ଟେସନ ପ୍ରକ୍ରିୟା ଆମେ ଆରମ୍ଭ କରିବୁ, ଯୋଉଥିରେ କି କଟକ, ଭୁବନେଶ୍ୱର, ପୁରୀ ଏବଂ ତା ସାଙ୍ଗରେ ଯୋଡ଼ିକି ପାରାଦୀପକୁ ଗୋଟିଏ ମେଗା ମେଟ୍ରୋପଲିଟାନ ସେଣ୍ଟର ଭଳିଆ, ଇକୋନୋମିକ ଜୋନ୍ ଭଳିଆ ଡେଭଲପ କରିବାକୁ ଏକ ବିସ୍ତୃତ ଯୋଜନା ଆରମ୍ଭ ହେଇଛି।
ବିସ୍ତୃତ ଯୋଜନା ଆରମ୍ଭ ହେଇଛି।
ଏଇଟା ଗୋଟିଏ ଦିଗ। ଦ୍ୱିତୀୟ କଥା ହଉଛି, ଆପଣ ବି ଲମ୍ବା ସମୟ ଧରିକି ଆପଣଙ୍କର ଯୋଉ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ ଭାବରେ ଦେଖିଛନ୍ତି ଓଡ଼ିଶାକୁ ଫର the first time ପାଇଁ 17 ଲକ୍ଷରୁ ଉର୍ଦ୍ଧ୍ୱ କୋଟି, 17 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଯୋଉ ବିଜନେସ୍ କମିଟମେଣ୍ଟ ଆଜି ପର୍ଯ୍ୟନ୍ତ କୌଣସି ସମୟରେ ବି ହେଇନଥିଲା। ଆଜି ପାଖାପାଖି 7.5 ଲକ୍ଷ କୋଟି ଟଙ୍କାର ଏମଓୟୁ ସାଇନ୍ ହେଇସାରିଛି ଏବଂ ଆମର ସୌଭାଗ୍ୟର କଥା ଯେ 2 କୋଟି 75 ଲକ୍ଷ କୋଟି ଟଙ୍କାର ଏପର୍ଯ୍ୟନ୍ତ ଗ୍ରାଉଣ୍ଡ ବ୍ରେକିଂ ହେଇସାରିଛି। ନୂଆ ଶିଳ୍ପ, ତାଙ୍କର ଶିଳ୍ପ ପ୍ରତିଷ୍ଠା ପାଇଁ ତାଙ୍କର ଫାଉଣ୍ଡେସନ ଷ୍ଟୋନ ଦେଇକି କାମ ଆରମ୍ଭ କରିସାରିଛନ୍ତି। ଏ କଥା ବି କେବେ ହେଇନଥିଲା କୌଣସି ବର୍ଷ। ଆଜି ଗତ 25 ବର୍ଷ ଇତିହାସକୁ ମନେ ପକାନ୍ତୁ, କୌଣସି ବର୍ଷ ହେଇନଥିଲା।
କିନ୍ତୁ ଶ୍ରୀଯୁକ୍ତ ହରିଚନ୍ଦନ, ମୁଁ
ମୁଁ ଆଜି ଆପଣଙ୍କ ଆଗରେ ସେଇଥିପାଇଁ କହୁଛି ଯେ we are ready. ଆମେ ଆରମ୍ଭ କରିସାରିଛୁ, ଏ ପ୍ରସ୍ତୁତିକୁ ଆରମ୍ଭ କରିସାରିଛୁ, ଯୋଜନାର ଇମ୍ପ୍ଲିମେଣ୍ଟେସନକୁ, କେବଳ ଯୋଜନା ସ୍ତରରେ ନାହିଁ। ତେଣୁକରି ଏଇ 5 ବର୍ଷ ଭିତରେ ଆମେ ଓଡ଼ିଶାକୁ କେବଳ ନୁହଁ, ଭାରତକୁ ଦେଖେଇଦେବୁ ଆମେ ଏକ ରିମାର୍କେବଲ ଚେଞ୍ଜ କରିକି ଓଡ଼ିଶାରେ ଆଣିଛୁ। ଓଡ଼ିଶାର ବିକାଶ ଦୃଷ୍ଟିରୁ ଆମେ ଏକ ଯୋଉ ଯଥେଷ୍ଟ ଜାଗାରେ ଯାଇ ପହଞ୍ଚିବା କଥା, ସେଠି ପହଞ୍ଚି ସାରିଛୁ।
ଭାରତ ବର୍ଷକୁ ଆପଣ କହିବେ ଯେ ଓଡ଼ିଶାକୁ ଆମେ କେମିତି ବିକାଶ ପଥରେ ନେଉଛୁ, କିନ୍ତୁ ଏବେ ସୋସିଆଲ ମିଡ଼ିଆରେ ବହୁତ ଜୋରରେ ଚର୍ଚ୍ଚା ହେଉଛି ଯେ ବିଜେଡି ସରକାର ଯାହା ଆରମ୍ଭ କରିଥିଲା, ବିଜେପି ସରକାର ତାକୁ ବନ୍ଦ କରିଦେଲେ। ମେଟ୍ରୋ ଟ୍ରେନ୍ ପାଇଁକି ଓଡ଼ିଶା ସ୍ୱପ୍ନ ଦେଖୁଥିଲା। ଭାରତୀୟ ଜନତା ପାର୍ଟି କହୁଥିଲା ଯେ ବିହାରରେ ଟ୍ରେନ୍ ମେଟ୍ରୋ ଚାଲିଲାଣି, କିନ୍ତୁ ଓଡ଼ିଶାରେ ଚାଲିପାରୁନି, ଛୋଟ ସହରରେ ଚାଲିଲାଣି, ଭୁବନେଶ୍ୱର କଟକରେ ଚାଲିପାରୁନି। ବିଜେଡି ସରକାର ଯେତେବେଳେ ପ୍ଲାନ୍ ଆରମ୍ଭ କଲେ, 274 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିସାରିଥିଲେ। ହଠାତ୍ ଆପଣଙ୍କ ସରକାର କହୁଛି ଆଉ ମେଟ୍ରୋ ଟ୍ରେନ୍ର ଆବଶ୍ୟକତା ନାହିଁ, ଭୁବନେଶ୍ୱର ବହୁତ ଛୋଟ, କଟକ ବହୁତ ଛୋଟ। ତ ଆପଣ କ'ଣ ଏହାକୁ ଗ୍ରହଣ କରୁଛନ୍ତି ଶ୍ରୀଯୁକ୍ତ ହରିଚନ୍ଦନ? ଆପଣ କ'ଣ ଚାହାନ୍ତିନି ଯେ ଆପଣଙ୍କ ଜେନେରେସନରେ ଗୋଟେ ମେଟ୍ରୋ ଟ୍ରେନ୍ ଚାଲୁ? ଗୋଟେ ବଡ଼ ଇକୋନୋମିକ୍ ଜୋନ୍ କଥା ଯେତେବେଳେ ଆପଣ କହୁଛନ୍ତି, ମେଟ୍ରୋ ଟ୍ରେନ୍ କ'ଣ ଗୋଟେ ବଡ଼ କମ୍ପୋନେଣ୍ଟ ନୁହଁ ଆର?
ଦେଖନ୍ତୁ, ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଆପଣଙ୍କୁ, ମେଟ୍ରୋ ଟ୍ରେନ୍ କିଛି ବନ୍ଦ ହେଇନି। ମୁଁ ପୁଣି ସେଇଆ କହୁଛି ଯେ ଅପପ୍ରଚାରରେ ବିଶ୍ୱାସ କରିବା ନାହିଁ। ସରକାରଙ୍କ ତରଫରୁ ଆମେ ପରଦିନ ବି କ୍ୟାବିନେଟ୍ ସରିଲା ପରେ ସେ କଥା ଉପରେ ଉକ୍ତି ରଖିଥିଲୁ। କାଲି ବି ମୁଁ କିଛି ଗଣମାଧ୍ୟମ ଆଗରେ କହିଛି ସେ କଥାକୁ ନେଇକି। କୌଣସି ଜାଗାରେ ଭୁବନେଶ୍ୱର ମେଟ୍ରୋ କର୍ପୋରେସନ ଯେଉଁ ହେଇଛି, ତାକୁ ବନ୍ଦ କରାହେଇନି। ମୁଁ ଗୋଟିଏ କଥା କହୁଛି, ଏଥିରେ ଗୋଟେ ଟେକ୍ନିକାଲ କଥା ବି ଅଛି। ଭୁବନେଶ୍ୱର ଯେଉଁ ମେଟ୍ରୋ କଥା ଯେତେବେଳେ ଆରମ୍ଭ କଲେ ସରକାର, ସେତେବେଳେ ତରବରିଆ କରିକି ଗୋଟେ ମେଟ୍ରୋ ଟ୍ରାକ୍ର କେମିତି ଗୋଟେ ଆନାଉନ୍ସମେଣ୍ଟ କରିବୁ, ସେଇ ଦିଗରେ ସେ କଲେ। ଏଥିରେ ବ୍ୟାପକ ଅନିୟମିତତା ହେଇଛି। ଯିଏ କନସଲଟାଣ୍ଟ ଥାଏ, ସିଏ ଏକ୍ଜିକ୍ୟୁସନ କରେ ନାହିଁ। ଏକଥା ଏଠି ପ୍ରଶାସନିକ ଅଧିକାରୀମାନେ ବି ଅଛନ୍ତି, ଆପଣମାନେ ବି ଜାଣିଥିବେ। ଯିଏ କନସଲଟାଣ୍ଟ ସିଏ ଏକ୍ଜିକ୍ୟୁଟାଣ୍ଟ, ଏଇଭଳିଆ କୌଣସି ଜାଗାରେ କଣ୍ଟ୍ରାକ୍ଟ ସାଇନ୍ ହୁଏନି। ଦ୍ୱିତୀୟ କଥା ହେଲା ଯେ ଏଠି ଗୋଟେ ତାର ଗୋଟେ କମ୍ପ୍ରିହେନ୍ସିଭ ମୋବିଲିଟି ପ୍ଲାନ୍ ଷ୍ଟଡି ହୁଏ। ସେ ଷ୍ଟଡିରେ ବାସ୍ତବରେ ମେଟ୍ରୋ କେତେ ଲୋକ ବ୍ୟବହାର କରିବେ, କୋଉ ରୁଟ୍ ଦେଇକି ଯିବ, କେମିତି ତାକୁ ଆପଣ ଗ୍ରାଉଣ୍ଡିଂ କରିବେ, ଇଏ ସମସ୍ତ କଥାକୁ ଡିଟେଲ ପ୍ଲାନ୍ ହୁଏ ଏବଂ ତା ଉପରେ ବେସ୍ କରିକି ଏ ପ୍ରକ୍ରିୟାକୁ ଯିବା କଥା। ତୃତୀୟ କଥା ହେଉଛି, ସବୁ ଜାଗାରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମାନଙ୍କର 50-50% ଷ୍ଟେକ୍ ହୋଲ୍ଡିଂରେ ମେଟ୍ରୋ ପ୍ରତିଷ୍ଠା ହେଇଛି। ରାଜ୍ୟ ସରକାର ଏଠି ଯୋଉ ଗତ ସରକାର ଏ ପ୍ରକ୍ରିୟାକୁ ଗଲେ ଯେତେବେଳେ, ସେତେବେଳେ ସେମାନେ କାହିଁକି କଲେ ନାହିଁ? ତାର ନ କରିବାର କାରଣ ହେଉଛି କାଳେ କେନ୍ଦ୍ର ସରକାର ଏଥିରେ ନାମ ନେବେ ଯେ କେନ୍ଦ୍ର ସରକାର ବି 50% ଷ୍ଟେକ୍ ହୋଲ୍ଡିଂ କରୁଛନ୍ତି। ସେଇ ଦୃଷ୍ଟିରୁ ସମୁଦାୟ ଖର୍ଚ୍ଚ ଯୋଉଟାକି 9000 କୋଟି ଟଙ୍କାର ସେତେବେଳେ ତାର ଏଷ୍ଟିମେସନ ହେଇଥିଲା, ଆମେ ଏକ୍ସପେକ୍ଟ କରୁଥିଲୁ ଯେ ସେଟା 20,000ରୁ 22,000 କୋଟି ଟଙ୍କା ସେଥିରେ ଇନଭେଷ୍ଟମେଣ୍ଟ ହବ। 20,000 22,000 କୋଟି ଟଙ୍କା ଓଡ଼ିଶାର ବଜେଟ ଦୃଷ୍ଟିରୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଆମାଉଣ୍ଟ। ଦ୍ୱିତୀୟ କଥା ହେଉଛି, ସେଥିରେ ଯେଉଁଭଳି ଭାବରେ ଆଜି ଭାରତବର୍ଷର ସମସ୍ତ ଜାଗାରେ ମେଟ୍ରୋ ରେଲ ଭୟଙ୍କର ଲସ୍ରେ ଚାଲିଛି, କେବଳ ଦିଲ୍ଲୀ ମେଟ୍ରୋକୁ ଛାଡ଼ିକି ଆଉ କୌଣସି ଜାଗାରେ, ଗୋଟିଏ ଜାଗାରେ ଭାରତବର୍ଷରେ ମେଟ୍ରୋ ପ୍ରଫିଟରେ ଚାଲେ ନାହିଁ, ସବୁ ଜାଗାରେ ଲସ୍ରେ ଚାଲିଛି।
ଆପଣ ମେଟ୍ରୋ ବନ୍ଦ କରୁଛନ୍ତି ନା ଚଲାଉଛନ୍ତି?
ନାଇଁ, ମୁଁ କହୁଛି, ମୁଁ ଯେତେବେଳେ ଇଣ୍ଟର ମିନିଷ୍ଟ୍ରିଆଲ କମିଟିର ବୈଠକ ବସିଥିଲା, ଦିଲ୍ଲୀ ମେଟ୍ରୋ କର୍ପୋରେସନକୁ ମୋର ପ୍ରଶ୍ନ ଥିଲା ଯେ ଆମେ ଏଠି କେତେ ଲସ୍ କରିବୁ। ସେ ଲସ୍କୁ ସେମାନେ କ୍ୱାଣ୍ଟିଫାଇ କରିପାରୁନଥିଲେ।
ଲସ୍କୁ ସେମାନେ କହିଲେ, ହଁ, ବ୍ୟାପକ ଲସ୍ ହେବ, କିନ୍ତୁ କ୍ୱାଣ୍ଟିଫାଇ ଆମେ କରିପାରୁନୁ। ଯୋଉଟାକୁ ଆମେ ତାର ଆସେସମେଣ୍ଟ କରୁଛୁ ଯେ ପାଖାପାଖି ଯଦି ସମ୍ପୂର୍ଣ୍ଣ ରୂପେ ଯୋଉ ମେଟ୍ରୋ ନେଟୱାର୍କ ଯୋଉଟାକୁ ସେମାନେ କହିଥିଲେ, ତାର ଲସ୍ କୌଣସି ବି ସମୟରେ ପାଖାପାଖି ଗୋଟେ ବର୍ଷରେ 500 କୋଟି ଟଙ୍କାରୁ ବି କମ୍ ହେଇନଥାନ୍ତା। ତେଣୁକରି ତାକୁ ନେଇକି ଯେତେବେଳେ ଆମେ ନିଷ୍ପତ୍ତି ନେଇ ନିଆଗଲା, ସେ କଥାକୁ ନେଇକି ନିଷ୍ପତ୍ତି ନିଆଗଲା ଯେ ମେଟ୍ରୋ ଗୋଟାଏ ଲ୍ୟାଟର ଫେଜ୍ରେ ଆମେ କରିବା। ପ୍ରଥମେ ଏଇ ଯୋଉ ସହର ଗୁଡ଼ିକ ଅଛି, ଇଏ ସହର ଗୁଡ଼ିକର ରିଙ୍ଗ ରୋଡ ଏବଂ ତାର ଡିକଞ୍ଜେସନ ପ୍ଲାନ୍ କରିବା। ଆଜି ଭୁବନେଶ୍ୱରର 37ଟା ନୂଆ ରାସ୍ତା ତିଆରି କରିବା ପାଇଁ ଆମେ ପ୍ଲାନ୍ କରିଛୁ। ଆଜି କଟକର ପାଖାପାଖି 19ଟା ନୂଆ ରାସ୍ତା ତିଆରି କରିବାର ଆମେ ଯୋଜନା କରିଛୁ, ଯୋଉଗୁଡ଼ାକ ସିଧାସଳଖ ଯେମିତି ରିଙ୍ଗ ରୋଡକୁ କନେକ୍ଟ ହବ, ସହର ଡିକଞ୍ଜେସନ ସମ୍ପୂର୍ଣ୍ଣ ରୂପେ ହବ। ତେଣୁକରି ମେଟ୍ରୋ ନିଶ୍ଚିତ ଭାବରେ ହବାର ସମ୍ଭାବନା ଅଛି, କିନ୍ତୁ not ନାଓ। ଯେତେବେଳେ ମେଟ୍ରୋ ଏ ସମ୍ପୂର୍ଣ୍ଣ ଭାବରେ ଏ ଇକୋନୋମିକ ଜୋନ୍, ଗୋଟିଏ ବଡ଼ ଇକୋନୋମିକ ଜୋନ୍ ହିସାବରେ ନିଜର ପରିଚୟ ତିଆରି କରିବ, ମେଟ୍ରୋ ନିଶ୍ଚିତ ଭାବରେ ହେବ। ଏବଂ ତାକୁ ଆଖି ଆଗରେ ରଖିକି ଭୁବନେଶ୍ୱର ମେଟ୍ରୋ କର୍ପୋରେସନକୁ ଆମେ ଡିଜଲ୍ଭ କରିନୁ ଏବଂ ନୂଆ କମ୍ପ୍ରିହେନ୍ସିଭ ମୋବିଲିଟି ପ୍ଲାନ୍ର ଆକଳନ କରିବାର, କନସଲଟାଣ୍ଟ ଆପଏଣ୍ଟ କରିକି ତାର ଆକଳନ କରିବାର ଯୋଉ ପ୍ରକ୍ରିୟା, ଆମେ ସେଇ ପ୍ରକ୍ରିୟାକୁ ବି ଯାଇଛୁ। We are in the right path. ଯଦି କହିବାକୁ ଯାଏ ଯେ ମେଟ୍ରୋ ଆଗାମୀ ଦିନରେ ହବ, ଏଥିରେ କୌଣସି ପ୍ରକାର ଦ୍ୱିରୁକ୍ତି ନାହିଁ।
ତ ଆପଣ କହୁଛନ୍ତି ଟିକେ ସମୟ ଲାଗିବ, ବର୍ତ୍ତମାନ ସମୟ ଅନୁକୂଳ ହେଇନି ମେଟ୍ରୋ ପାଇଁକି। ଅର୍ଥାତ୍ ଓଡ଼ିଶାରେ ଛୋଟ ସହରରେ ଯେଉଁଭଳି ଡେଭଲପମେଣ୍ଟ ହେଉଛି ଭାରତବର୍ଷର ବିଭିନ୍ନ ଜାଗାରେ, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସେଇଭଳି ଏକ ପରିବେଶ ତିଆରି ହେଇନାହିଁ ମେଟ୍ରୋ ଟ୍ରେନ୍ ପାଇବା ପାଇଁ। ଅର୍ଥାତ୍ କଟକ, ଭୁବନେଶ୍ୱର ବା ସହରାଞ୍ଚଳରେ ରହୁଥିବା ଲୋକମାନଙ୍କୁ ଆଉ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ବହୁତ ଗୁଡ଼ିଏ ପ୍ରଶ୍ନ ଅଛି, କିନ୍ତୁ ଶ୍ରୀଯୁକ୍ତ ହରିଚନ୍ଦନ, ମୁଁ ଭିତରେ ଯେହେତୁ ଆମେ ଓଡ଼ିଶାର ବିକାଶ କଥା, କଟକ, ଭୁବନେଶ୍ୱର ଆଉ ସହରାଞ୍ଚଳ ଉପରେ ଗୋଟେ ଡାଇଲଗ୍ କରୁଛେ, ମୁଁ ଜାଣିବା ପାଇଁ ଚାହିଁବି ଯାହା ଆପଣଙ୍କ ଡିପାର୍ଟମେଣ୍ଟକୁ ନେଇ ଯେ ସୋସିଆଲ ମିଡ଼ିଆରେ ମୁଁ ଆଉ ଗୋଟେ କୌତୁହଳପୂର୍ଣ୍ଣ କଥା ଦେଖୁଥିଲି ଯେ ପୂର୍ବ ସରକାରକୁ ସମାଲୋଚନା କରାଯାଉଥିଲା ଯେ ଗାଁ ଗାଁରେ ମଦ ପହଞ୍ଚି ଦିଆଯାଉଛି। ଏବେ ସରକାରଙ୍କୁ କୁହାଯାଉଛି ସରକାର ଆଉ ନୂଆ ମଦ ଦୋକାନ ଖୋଲିବେନି, କିନ୍ତୁ ଭଲ ପ୍ୟାକେଜିଂ କରି ଟେଟ୍ରା ପ୍ୟାକ୍ ବୋଲି ଯାହାକୁ ଆପଣ କହୁଛନ୍ତି, ସେଇ ପ୍ୟାକ୍ରେ ସୁଲଭ ଭାବରେ ମଦକୁ ପହଞ୍ଚେଇ ଦେବେ ଲୋକଙ୍କ ପାଖରେ। ତ କେବଳ କ'ଣ ଆପଣ ରେଭିନ୍ୟୁ ଆଙ୍ଗେଲରେ ଏକ୍ସାଇଜକୁ ଦେଖୁଛନ୍ତି, ମଦକୁ ଦେଖୁଛନ୍ତି, ମଦ ବିକିଲେ ପଇସା ମିଳିବ ଏଇ ଆଙ୍ଗେଲରେ ଦେଖୁଛନ୍ତି, ନା ହୋଲିଷ୍ଟିକ୍ ଡେଭଲପମେଣ୍ଟ ଆଙ୍ଗେଲରେ ଦେଖୁଛନ୍ତି? ସହରାଞ୍ଚଳରେ, କଟକ ସହରରେ ବି ମଦ ପିଉଥିବା ଲୋକଙ୍କ ସଂଖ୍ୟା ବଢ଼ୁଛି। ତ ସରକାର ଗୋଟିଏ ପଟରେ ମଦ ବିକିବେ, ଆଉ ଗୋଟିଏ ପଟରେ ମଦ ନିରାକରଣ ପାଇଁ ଚିନ୍ତା କରିବେ, ଗୋଟେ କଣ୍ଟ୍ରାଡିକ୍ସନ କି ନୁହେଁ?
ନା, ଦେଖନ୍ତୁ, ମୁଁ ଏଥିରେ ସ୍ପଷ୍ଟ କହୁଛି, ଟେଟ୍ରା ପ୍ୟାକ୍ ଆମ ପଲିସିର ବିଷୟ କେବଳ ନୁହେଁ। 2016 ମସିହାରୁ Tetra Pak was there in the policy. Tetra Pak ତାକୁ ଯୋଉ ଟେଟ୍ରା ପ୍ୟାକ୍ରେ ବି ମିଳିବାର ସମ୍ଭାବନା ଅଛି। ଟେଟ୍ରା ପ୍ୟାକ୍ କେହି କାହାକୁ କମ୍ପଲସନ୍ ସେଥିପାଇଁ ତିଆରି କରୁନି, କିନ୍ତୁ ସେ ପଲିସିରେ 2016 ମସିହାରୁ ଅଛି ଯେ ଟେଟ୍ରା ପ୍ୟାକ୍ରେ ବି ମଦ ଦିଆଯାଇପାରିବ ବୋଲି। ସେଇ କଥା that is continue. ଦ୍ୱିତୀୟ କଥା ହେଉଛି, ଆମେ ସ୍ପଷ୍ଟ ଭାବରେ ଏ ନୀତିକୁ ଆପଣେଇଲୁ ଯେ ଭୁବନେଶ୍ୱର କ'ଣ, କୌଣସି ଓଡ଼ିଶାର କୌଣସି ଜାଗାରେ ନୂଆ ମଦ ଦୋକାନ ଖୋଲିବାକୁ ଦିଆଯିବ ନାହିଁ। ଦ୍ୱିତୀୟ କଥା ହେଲା, ତୃତୀୟ କଥା ହେଲା, ଆଜି କେବଳ ମଦ ନୁହେଁ, ଆମର ଯୁବ ସମାଜ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇଛି ସାଇକୋଟ୍ରୋପିକ୍ ଡ୍ରଗ୍ସର ୟୁଜ୍। ବିଭିନ୍ନ ପ୍ରକାର ଯେଉଁ ନିଶା ପଦାର୍ଥ, ହେରୋଇନ୍, ଗଞ୍ଜେଇଠୁ ଆରମ୍ଭ କରିକି ହେରୋଇନ୍, କୋକେନ୍, ଏସବୁ ପଦାର୍ଥର ବ୍ୟାପକ ୟୁଜ୍ ହେଉଛି ଏବଂ ଯେଉଁଥିରେ କି ଯୁବ ସମାଜ ଅନେକ ଜାଗାରେ ପଥଭ୍ରଷ୍ଟ ହେଉଛନ୍ତି। ତେଣୁକରି ଆମେ ପ୍ରଥମ କରିକି ଗତ ବର୍ଷଠୁ ଆମେ ଆରମ୍ଭ କଲୁ ଯେ ଆମେ ଏନଫୋର୍ସମେଣ୍ଟ ଯେଉଁ କରୁଛୁ, ଏକ୍ସାଇଜ ଡିପାର୍ଟମେଣ୍ଟ ଆଗରୁ କେବଳ ଯେଉଁଠି ଚୋରା ମଦ ବିକ୍ରି ଜାଗା ଗୁଡ଼ିକ, ସେଗୁଡ଼ିକ ଏନଫୋର୍ସମେଣ୍ଟର ଆମ୍ବିଟ୍ ଭିତରକୁ ନେଉଥିଲା। ଏବେ ଆମେ ଏନଫୋର୍ସମେଣ୍ଟ ଆକ୍ଟିଭିଟିରେ ବାସ୍ତବରେ ସମସ୍ତ ପ୍ରକାର ନିଶା ପଦାର୍ଥ ଗୁଡ଼ିକ ତାକୁ ନେଇଛୁ ଏବଂ ଆପଣ ଖୁସି ହେବେ ଜାଣିକି ଯେ ଗତ ବର୍ଷ ଗୋଟେ ରେକର୍ଡ ପରିମାଣର ଏନଫୋର୍ସମେଣ୍ଟ ଆକ୍ଟିଭିଟି ତ ଯାହା ହେଇଥିଲା, ରେକର୍ଡ ପରିମାଣର ସିଜ୍ ଏବଂ ରେକର୍ଡ ପରିମାଣର ଲୋକଙ୍କୁ ଗିରଫ କରିବାର ଯେଉଁ ପ୍ରକ୍ରିୟା, ତାକୁ ଆମେ ଆରମ୍ଭ କରିଛୁ। ଗତ ବର୍ଷର ଆମର ସେଇଟା ସଫଳତା। ଏବଂ ଆମେ ୟା ବାଦେ ଫର୍ the first time ଆମେ ଯେଉଁ ଏଇଥର ବି ପଲିସିରେ ବି ଆମେ ଆଣିଛୁ ଯେ ଡିଆଡିକ୍ସନ୍ ସେସ୍, ଆମେ ବାସ୍ତବରେ ଆମ ପାଇଁ ଗୋଟେ ସୁବିଧା ହେବ ଯେ ବିଭିନ୍ନ ଜାଗାରେ de-addiction centre, model de-addiction centre କରିକି ପୁଣି ଯେଉଁମାନେ ଆଡିକ୍ଟସ୍ ଅଛନ୍ତି, ତାଙ୍କୁ ପୁଣି ଆଉଥରେ ସମାଜରେ କେମିତି ତାଙ୍କୁ ଅଂଶ ବିଶେଷ ଭାବରେ ଯୋଡ଼ି ହେବ, ନିଶାଠୁ ତାଙ୍କୁ ଦୂରେଇ ହେବ ଏବଂ ବିଶେଷ କରିକି ଯେଉଁ ସଚେତନତା ତିଆରି କରିବାର ଯେଉଁ ପ୍ରକ୍ରିୟା, ସଚେତନତା ତିଆରି କଲେ ଅନ୍ତତଃ ନିଶା ପଦାର୍ଥ ଲୋକ କମ୍ ବ୍ୟବହାର କରିବେ। ଏଇଟା for the first time throughout the country କୌଣସି ଜାଗାରେ ଏକ୍ସାଇଜ ଡିପାର୍ଟମେଣ୍ଟ ଡିଆଡିକ୍ସନର କାମ କରିନି। ଆମେ ଓଡ଼ିଶାରେ ଓଡ଼ିଶାର ସରକାର ଆଜି ଆରମ୍ଭ କରିଛନ୍ତି ଯେ ଡିପାର୍ଟମେଣ୍ଟ ତରଫରୁ ଆମେ ଡିଆଡିକ୍ସନର କ୍ୟାମ୍ପେନ୍ ଆରମ୍ଭ କରିଛୁ ଏବଂ ବିଶେଷ କରିକି ଯେଉଁ ଏନଫୋର୍ସମେଣ୍ଟର ଆକ୍ଟିଭିଟି, ଯେଉଁ ଚୋରା ମଦ, ବିଭିନ୍ନ ଜାଗାରେ ଚୋରା ମଦ, ଚୋରା ଡ୍ରଗ୍ସ ଇତ୍ୟାଦି ବିକ୍ରି ହେଉଛି, ସେମାନଙ୍କୁ ଧରିବା ପାଇଁ ପୋଲିସ, ଏକ୍ସାଇଜ ଡିପାର୍ଟମେଣ୍ଟ ଆଉ NCB, narcotics crime bureau ତିନୋଟି ଯାକ କମ୍ବାଇଣ୍ଡଲି ଗୋଟେ ଟିମ୍ କରିକି ଏ କଥାକୁ ଆରମ୍ଭ କରିଛନ୍ତି କାମ ଏବଂ କଠୋରତାର ସହିତ ସେ କାମକୁ ଆମେ ଆଗରୁ ନେଉଛୁ।
ମୋର ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ହରିଚନ୍ଦନଙ୍କ ପାଇଁ। 2036 ମସିହା କଥା, 2047 ମସିହା କଥା ବହୁତ କୁହାଯାଉଛି, ଅମୃତକାଳ ବୋଲି ନରେନ୍ଦ୍ର ମୋଦି କହୁଛନ୍ତି। ତ ମୋର ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, 2036 ମସିହାରେ ଯଦି ଆମେ ଥିବା, ଶ୍ରୀଯୁକ୍ତ ହରିଚନ୍ଦନ, ରେଭେନ୍ସାର ଏଇ ଅଡ଼ିଟୋରିୟମରେ ବସୁଥିବା, ବାରବାଟୀ ଡାଇଲଗ ଚାଲିଥିବ, ସେତେବେଳର ଦୁନିଆ କେମିତି ଥିବ ବୋଲି ଆପଣ ଭାବୁଛନ୍ତି? କ'ଣ ପରିବର୍ତ୍ତନ ଆପଣ ଲକ୍ଷ୍ୟ କରୁଛନ୍ତି ଆ ଭିତରେ ଘଟିବ ବୋଲି?
ଦେଖନ୍ତୁ, ମୁଁ ଆଜି ସରକାରଙ୍କର ଯେଉଁ ଫୋକସ୍ ଅଛି, ମୁଁ ଗୋଟେ ଗୋଟେ ଉଦାହରଣ ଖାଲି ଆପଣଙ୍କୁ ଦେଇ ତାପରେ ସେଠିକି ଆସୁଛି। ପ୍ରଥମ କଥା ହେଲା ଯେ ଆଜି ଲ କମିଶନର, ଆମେ ଲ କମିଶନ ଗତ ବର୍ଷ ତାର ଗୋଟିଏ ବଡି ତିଆରି କରିଥିଲୁ ଲ କମିଶନର ଏବଂ ସେମାନେ ଏ ବର୍ଷକ ଭିତରେ ଅତ୍ୟନ୍ତ ସଫଳତାର ସହିତ ପାଖାପାଖି ଯେଉଁ ଉଦ୍ଦେଶ୍ୟରେ ଆମେ କରିଥିଲୁ, ଯେଉଁ ବିଭିନ୍ନ ଅଦରକାରୀ ଆଇନ ଗୁଡ଼ିକ ତାର ଉଚ୍ଛେଦ କେମିତି ହେବ, ତାର ପ୍ରକ୍ରିୟା ଆରମ୍ଭ କରିବାକୁ, ବିଭିନ୍ନ ଆଇନରେ ଯେଉଁ ପରିବର୍ତ୍ତନ, ଆମେଣ୍ଡମେଣ୍ଟସ୍ ଆଣିବା କଥା ତାକୁ କରିବା ପାଇଁ ଏବଂ ନୂଆ ଆଇନ ତିଆରି କରିବା ପାଇଁ ପ୍ରକ୍ରିୟାକୁ ଯିବା ପାଇଁ। କାହିଁକି ନା ଗଭର୍ଣ୍ଣାନ୍ସ ସବୁବେଳେ ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସର କଥା ଯେତେବେଳେ ଆସେ, ସେଠି ଆପଣଙ୍କର ଆଇନ ଗୁଡ଼ିକ ଯଦି ଠିକ୍ ଢଙ୍ଗରେ ପର୍ଯ୍ୟବେସିତ ହେଇଥିବ, ତାହେଲେ ଗଭର୍ଣ୍ଣାନ୍ସଟାକୁ ଆପଣ ଠିକ୍ ଢଙ୍ଗରେ ଚଲେଇବାର ପ୍ରକ୍ରିୟାକୁ ଆସେ। ଆଜି ଆମେ ଗୋଟେ ଖୁସିର କଥା ହେଉଛି ଯେ ଲ କମିଶନ ଏ ବର୍ଷକ ଭିତରେ ସେମାନେ ରିପୋର୍ଟ ଯେତେବେଳେ ପ୍ରଡ୍ୟୁସ୍ କଲେ, ଆଜି ବର୍ଷକ ପରେ 288ଟି ଅଦରକାରୀ ଆଇନକୁ ଆଜି ରିପିଲ୍ କରିବା ପାଇଁ, ତାର ୱିଡ୍ର କରିବା ପାଇଁ ଆଜି ଲ କମିଶନ ତାର ରିପୋର୍ଟରେ ଆଜି ସବମିଟ୍ କଲା। ଦ୍ୱିତୀୟ କଥା ହେଉଛି, ପାଖାପାଖି ଆଠଟି ପ୍ରମୁଖ ଆଇନ, ସେଥିରେ ଆମେଣ୍ଡମେଣ୍ଟସ୍ କରିବାର ଯେଉଁ ପ୍ରକ୍ରିୟା, 50 ଦଶକ, 60 ଦଶକ, 70 ଦଶକର ଆଇନ ସବୁ ତା ଦେହରେ ଆମେଣ୍ଡମେଣ୍ଟ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ସଜେଷ୍ଟ କଲା। ମୋ କହିବା କଥା ହେଲା, ଓଭରଅଲ୍ ଗଭର୍ଣ୍ଣାନ୍ସର ଯେଉଁ ଓଭରହଲିଂ ଦରକାର, ତାକୁ ସମ୍ପୂର୍ଣ୍ଣ ରୂପେ କରିବା ପାଇଁ, ସଫଳତାର ସହିତ କରିବା ପାଇଁ ଆଜି ବାସ୍ତବରେ ଆମେ ଆରମ୍ଭ କରିଛୁ କାମ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁଟା ଆପଣ କହୁଛନ୍ତି, ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟିଏ କଥା କହିଥିଲେ ଅତୀତରେ, ଆପଣଙ୍କର ମନେ ଥିବ, ସମଗ୍ର ମାନବ ସମାଜକୁ ସେ ପ୍ରମୁଖ ଭାବରେ ଚାରିଟା ବର୍ଗରେ ବିଭକ୍ତ କରିଥିଲେ। ଗୋଟିଏ ହେଉଛି କୃଷକ, ଗୋଟିଏ ଶ୍ରମିକ, ଗୋଟିଏ ମହିଳା ଆଉ ଗୋଟିଏ ଯୁବକ। ଇଏ ଚାରିଟି ବର୍ଗ ପାଇଁ ଆଜି ଓଡ଼ିଶାର ଚାଷୀଙ୍କୁ ସଫଳତାର ସହିତ କୃଷିକୁ ଏକ ବୃତ୍ତି ଭାବରେ ନେଇକି ଚାଲିବା ପାଇଁ ସେ 800 ଟଙ୍କାର ଇନପୁଟ ସବସିଡିଠୁ ଆରମ୍ଭ କରିକି ଅର୍ଗାନିକ ଫାର୍ମିଂ ପର୍ଯ୍ୟନ୍ତ ପ୍ରତି କ୍ଷେତ୍ରରେ ବ୍ୟାପକ ଭାବରେ ପରିଯୋଜନା ଗୁଡ଼ିକ ଆମେ ତାର ଇମ୍ପ୍ଲିମେଣ୍ଟେସନ ବି ଆରମ୍ଭ କରିସାରିଛୁ ଏବଂ ତାର ସୁଫଳ ବି ଅନେକ ଲୋକଙ୍କ ପାଖରେ ପହଞ୍ଚିବା ଆରମ୍ଭ କରିଛି। କୃଷି କ୍ଷେତ୍ରକୁ ଏକ ଲାଭଜନକ ବୃତ୍ତିରେ ପରିଣତ କରିବା ପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରତିଶ୍ରୁତିବଦ୍ଧ ଏବଂ ସେ କାମକୁ ଆରମ୍ଭ କରିଛନ୍ତି। ଆଜି ଫର the first time ଓଡ଼ିଶାରେ ଗୋଟିଏ ବର୍ଷ ଭିତରେ 29,000 ସରକାରୀ ଚାକିରିରେ ନିଯୁକ୍ତି, ମୁଁ ତ ମୋ ଜୀବନରେ କେବେ ଶୁଣିନଥିଲି, ପ୍ରଥମ ଥର କରି ଗତ ବର୍ଷ ଆମେ କଥା ସାରିଛୁ। ତୃତୀୟ କଥା ହେଉଛି, ଆଜି ଯେଉଁଭଳି ଭାବରେ ଇଣ୍ଡଷ୍ଟ୍ରିଆଲାଇଜେସନର ପ୍ରକ୍ରିୟା ଆମେ ଆରମ୍ଭ କରିଛୁ, we are expecting ଯେ 12 ଲକ୍ଷ ପାଖାପାଖି ଓଡ଼ିଆ ପିଲା ଆସନ୍ତା 3ରୁ 4 ବର୍ଷ ଭିତରେ ଏଠି ନିଯୁକ୍ତି ପାଇବେ। ସେ ଲକ୍ଷ୍ୟକୁ ଧରିକି ଆମେ ଚାଲିବା ଆରମ୍ଭ କରିଛୁ ଏବଂ ସରକାରୀ ଚାକିରିରେ ବି ଆସନ୍ତା 3 ବର୍ଷ ଭିତରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ନିଯୁକ୍ତି ଆମେ ସାରିବୁ, ଯେଉଁ 1,76,000 ଭ୍ୟାକାନ୍ସି ଗତ ସରକାର ସମୟରେ ଲମ୍ବା ସମୟ ଧରିକି ଥିଲା। ଶ୍ରମିକମାନଙ୍କର ମିନିମମ୍ ୱେଜେସ୍ ଯୋଉଟା ଥିଲା, ସେ ୱେଜେସ୍ର ଆମେ ତାର ବୃଦ୍ଧି କରେଇଲୁ ଏବଂ ଶ୍ରମିକମାନଙ୍କୁ କାମ ଅଧିକା ଦେବା ପାଇଁ ଆଜି ଯେଉଁଭଳି ଭାବରେ ଭିବିଜି ରାମଜୀଠୁ ଆରମ୍ଭ କରିକି ବିଭିନ୍ନ ଯୋଜନାରେ ତାଙ୍କୁ ପ୍ରକ୍ରିୟାଗତ ଭାବରେ କେମିତି ସୁବିଧା ମିଳିବ, ସେ କଥାକୁ ନେଇକି ଆମେ ଆରମ୍ଭ କରିଛୁ। ମହିଳାମାନଙ୍କ ପାଇଁ କହିବା ବାହୁଲ୍ୟ ମାତ୍ର ଯେ ସୁଭଦ୍ରା ଯୋଜନା ଆଜି ଗୋଟେ ଗେମ୍ ଚେଞ୍ଜର ହେଇଛି। ମହିଳାମାନଙ୍କୁ ଆଗକୁ ନେବା ପାଇଁ ଲକ୍ଷପତି ଦିଦି ଆଉ ସୁଭଦ୍ରା ଯୋଜନାର ଯୋଉ ସହାୟତା, ସୁଭଦ୍ରା ଶକ୍ତିର ଯୋଉ ବିଭିନ୍ନ ଯୋଜନା କରାଯାଇଛି, ତାଙ୍କ ପଛରେ ଗୋଟିଏ ପରେ ଗୋଟିଏ ଆମେ ଖଞ୍ଜିବା ଆରମ୍ଭ କରିଛୁ। ତାଙ୍କର ବ୍ୟବସାୟିକ ବୁଦ୍ଧି, ବ୍ୟବସାୟିକ ଯୋଉ ବ୍ୟବସ୍ଥାକୁ ଆହୁରି ସଜାଡ଼ିବା ପାଇଁ, ତାଙ୍କ ଆର୍ଥିକ ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ଇଏ ନିଶ୍ଚିତ ଭାବରେ ଗୋଟେ ଗେମ୍ ଚେଞ୍ଜର ହେଇକି ଆରମ୍ଭ ହେଇଛି। ତେଣୁକରି ମୋ କହିବା କଥା ହେଲା ଯେ ଓଡ଼ିଶା ଆଗାମୀ 2036ରେ ଆମେ ଦେଖୁଛେ ଗୋଟେ ବାସ୍ତବ ଅର୍ଥନୀତିର ସମ୍ପୂର୍ଣ୍ଣ ଚିତ୍ର, ଯୋଉଥିରେ କି କେବଳ ରାଜ୍ୟର ଅର୍ଥନୀତି ନୁହଁ, ଜିଡିପି ନୁହଁ, ରାଜ୍ୟର ଡୋମେଷ୍ଟିକ ସେକ୍ଟରରେ ଯୋଉ ଲୋକମାନେ ଅଛନ୍ତି, ବିଭିନ୍ନ ଲୋକମାନେ, ତାଙ୍କର ମୁଣ୍ଡ ପିଛା ଆୟଠୁ ଆରମ୍ଭ କରିକି ତାଙ୍କର ବଞ୍ଚିବାର ଶୈଳୀ ପର୍ଯ୍ୟନ୍ତ, ଇଏ ସବୁଥିରେ ଏକ ବାସ୍ତବ ପରିବର୍ତ୍ତନ ଆମେ ଅପେକ୍ଷା କରିଛୁ ଏବଂ ଆମେ ଭାବୁଛୁ ନିଶ୍ଚିତ ଭାବରେ ଏକଥା ସମ୍ଭବ ହେବ ଭଗବାନ ଜଗନ୍ନାଥଙ୍କ ଦୟାରୁ।
ବାସ୍ତବ ପରିବର୍ତ୍ତନ। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସଂତୃପ୍ତ ମିଶ୍ର ଏବଂ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଅପେକ୍ଷା କରିଛନ୍ତି ଯେ ପରବର୍ତ୍ତୀ ସେସନରେ ଆପଣଙ୍କୁ ଏହାର ଜବାବ ରଖିବେ ଯେ ସରକାର 2036 ପାଇଁ କ'ଣ ପ୍ଲାନ୍ କରୁଛନ୍ତି। ଏ ହେଉଛି ଡାଇଲଗ, ଗୋଟେ ମିନିଂଫୁଲ୍ ଡାଇଲଗ। ସରକାର ଭାବୁଛନ୍ତି ଯେ କଟକ, ଭୁବନେଶ୍ୱର, ପାରାଦୀପ ଗୋଟେ ଇଣ୍ଟିଗ୍ରେଟେଡ୍ ସିଟି ହେଇଥିବ ଏବଂ ଶ୍ରୀଯୁକ୍ତ ହରିଚନ୍ଦନ କହିଲେ ଯେ 29,000 ପିଲାଙ୍କୁ ଆମେ ଚାକିରି ଦେଇଛୁ। କିନ୍ତୁ ସରକାରଙ୍କର ବି ଗୋଟେ କମିଟମେଣ୍ଟ ଥିଲା ଦାଦନ ମୁକ୍ତ ଓଡ଼ିଶା ତିଆରି କରିବା ପାଇଁ। ସେ ଦିଗରେ କେତେ ବାଟ ଆମେ ଆଗେଇ ଯାଉଛୁ, ଏ ସମ୍ପର୍କରେ ମଧ୍ୟ ପରବର୍ତ୍ତୀ ସମୟରେ ଆଲୋଚନା କରିବା। କିନ୍ତୁ ମୁଁ ଶ୍ରୀଯୁକ୍ତ ହରିଚନ୍ଦନଙ୍କୁ ବହୁତ ଧନ୍ୟବାଦ ଦେବି ଯେ ସମୟ ବାହାର କରି କଟକ ଆସିଛନ୍ତି ଏବଂ ଆମ ପ୍ରଥମ ଏଡିସନ, ବାରବାଟୀ ଡାଇଲଗର ପ୍ରଥମ ଏଡିସନରେ ଭାଗ ନେଲେ ଏବଂ ତାଙ୍କର ମତାମତ ପ୍ରକାଶ କଲେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିଚନ୍ଦନ।